ଜୟ ଜଗନ୍ନାଥ। ରାଜ୍ ନନ୍ଦିନୀ ନେକ୍ସଟ ଆପଣମାନଙ୍କୁ ସ୍ୱାଗତ। ନନ୍ଦିନୀ ବି ମନେ ମନେ ବହୁତ ଖୁସି ହେଉଥାଏ, ସତରେ ରାଜ୍ ମୋ ପାଇଁ କ'ଣ ସରପ୍ରାଇଜ୍ ରଖିଥିବେ। ନନ୍ଦିନୀ ଭାବନା ଭିତରେ କେତେବେଳେ ଯେ ଧସି ପଶି ଆସୁଥାଏ। ସେଦିନ ରାଜ୍ ଆଉ ନନ୍ଦିନୀ ବହୁତ କଥା ହେଲେ। କଥା ହେଉ ହେଉ ଯେ 11ଟା ବାଜିଗଲାଣି ସେ କଥାକୁ ଜମାରୁ ବି ଜାଣିପାରିନଥାନ୍ତି। ମାଉସୀ ଡାକି ଆସିଲେ ନନ୍ଦିନୀ, ଆରେ ମା ନନ୍ଦିନୀ, ଯାଇ ଟିକେ ଗରମ ପାଣି ଦେଇ ଗାଧୋଇ ପଡ଼ି ଆସ, କ'ଣ ଟିକେ ରୋଷେଇ କରିଦେ, ପୁଅ ଖାଇକି ଯିବ। ପ୍ରଥମ ଥର ପାଇଁ ତୋ ସାଙ୍ଗ ଆମ ଘରକୁ ଆସିଛି, ଖାଲି ପେଟରେ ଗଲେ କ'ଣ ଭଲ ହେବ? ନନ୍ଦିନୀ କିଛି କହିବା ଆଗରୁ ରାଜ୍ ଉଠି ପଡ଼ିଲା, କହିଲା, ଆରେ ନାଇଁ ମାଉସୀ, ଆପଣମାନଙ୍କ ଦେହ ଭଲ ନାହିଁ, ମୁଁ ଦେଖିବାକୁ ଆସିଥିଲି, ଆଉ ଏବେ ଆଉ ହଇରାଣ କରିବାକୁ ମୁଁ ଚାହୁଁନି, ବାସ୍ ମୁଁ ଏବେ ଆସୁଛି, ଆଉ କେବେ ନିଶ୍ଚିନ୍ତ ଆସିବି, ଆଉ ଆପଣଙ୍କ ହାତରନ୍ଧା ଖାଇକି ହିଁ ଯିବି। ନନ୍ଦିନୀ କୁହନ୍ତି, ଆପଣ କୁଆଡ଼େ ଭଲ ରାନ୍ଧନ୍ତି, ମୁଁ ଆଉଥରେ ଆସିବି କିନ୍ତୁ ଆପଣଙ୍କ ହାତରନ୍ଧା ଖାଇବାକୁ। ଏତିକି କହି ରାଜ୍ ବାହାରି ଆସିଲା ଆଉ ନନ୍ଦିନୀ ବିଦାୟ ଦେବା ପାଇଁ ଘରକୁ ଦୁଆର ମୁହଁ ପର୍ଯ୍ୟନ୍ତ ଚାଲି ଚାଲି ଆସିଲା ଆଉ ଠିଆ ହେଇ ରହିଲା ସେଇଠି ରାଜ୍ ଆଖି ଆଗରୁ ଯିବା ପର୍ଯ୍ୟନ୍ତ। ୟା ଭିତରେ କିଛି ଦିନ ବିତିଯାଇଥାଏ। ଦିନେ ନନ୍ଦିନୀ ବସିଥାଏ ସନ୍ଧ୍ୟାବେଳେ ଛାତ ଉପରେ, ରାସ୍ତାକୁ ଚାହିଁଥାଏ। କେତେ ଲୋକଙ୍କ ଯିବା ଆସିବା, ଗାଡ଼ି ମଟର ପେଁ ପାଁ ଶବ୍ଦ ଭିତରେ ନିଜକୁ ହଜେଇ ଦେଇଥାଏ। ମଝିରେ ମଝିରେ ରାସ୍ତାରେ ଭିଡ଼ ହୋଇଯାଉଥାଏ ଆଉ ଏପଟେ ସୂର୍ଯ୍ୟ ପଶ୍ଚିମ ଦିଗରେ ଲାଲିମା ବିଛେଇ ଆସୁ ହୋଇଥାନ୍ତି, ଅସ୍ତ ହୋଇଥାନ୍ତି। ପଶ୍ଚିମ ଆକାଶଟା ପୁରାପୁରି ରକ୍ତସଜା ଫୁଲ ପରି ଲାଲ ଦିଶୁଥାଏ। ଚଢ଼େଇମାନେ କିଚିରିମିଚିରି ଶବ୍ଦ କରି କଥାବାର୍ତ୍ତା ହେଇ ନିଜ ନିଜ ଭିତରେ ଯେଝା ବସାକୁ ଫେରି ଯାଉଛନ୍ତି। ସନ୍ଧ୍ୟା ସମୟଟା ବେଶ ମନଲୋଭ ଲାଗୁଥାଏ। ଆଉ ଠିକ୍ ସେତିକି ବେଳେ ଫୋନ୍ଟା ବାଜି ଉଠିଲା। ନନ୍ଦିନୀ ଦେଖେ ତ ପ୍ରୀତିର କଲ୍। ଖୁସିରେ ଆଶ୍ଚର୍ଯ୍ୟ ହେଇ କୁଆଡ଼େ କହେ, ଆରେ ପ୍ରୀତି। ପ୍ରୀତି ଫୋନ୍ ଉଠେଇ କହେ, ପ୍ରୀତି କହ। ପ୍ରୀତି କହିଲା, ଆରେ ତୁ କୁଆଡ଼େ ହଜି ଯାଇଛୁ? ତୋ ଦେହ ଠିକ୍ ହେଲାଣି ଟି? କେବେ ଆସୁଛୁ କଲେଜ? ଶୁଣୁ, କାଲି ଭାଲେଣ୍ଟାଇନ୍ ଡେ, ତୁ କିନ୍ତୁ ନିଶ୍ଚୟ ଆସିବୁ, ବହୁତ ମଜା ହେବ। କହ, ଆସିବୁ କି ନାହିଁ? ନନ୍ଦିନୀ ନିଷ୍ପତ୍ତି ବାର୍ତ୍ତାଟିଏ ଦେଇ କହିଲା, ହଁ ଶୁଣୁ, ମୁଁ ତୋତେ ଜଣେଇବି। ପ୍ରୀତି କହିଲା, ନା ନା, ଏତେ ଏବେ ବି କହିବାକୁ ହେବ, ମୁଁ ଅପେକ୍ଷା କରିଥିଲି। ନନ୍ଦିନୀ ପୁଣି ବାଧ୍ୟ ହୋଇ କହିଲା, ଠିକ୍ ଅଛି ଯେ ପାଗଳି, ମୁଁ ପହଞ୍ଚିବି। ତାପରେ ଦୁହେଁ କିଛି ସମୟ କଥା ହେବା ପରେ ବିଦାୟ ନେଇ ଫୋନ୍ ରଖିଦେଲା। ପ୍ରୀତି ମେସେଜ୍ ଆସିଲା ପରେ ଗୋଟେ ଅଲଗା ନମ୍ବରରୁ ମେସେଜ୍ ଆସିଲା। ଏ ନମ୍ବର ତ ମୋର ସେଭ୍ ନାହିଁ, ଏ ପୁଣି କିଏ? କ'ଣ ମେସେଜ୍ ଆସିଛି ଦେଖିବାକୁ କହି ହ୍ୱାଟ୍ସଆପ୍ ଖୋଲି ଦେଖେ ତ ମେସେଜ୍ ଆସିଛି, ନନ୍ଦିନୀ, ତୁମେ ମୋ ସହିତ ଆସନ୍ତାକାଲି ଦେଖା କରିବ। କେଉଁ ଜାଗା ଦେଖାହେବ ମୁଁ ତୁମକୁ ଗୋଟେ ଲିଙ୍କ ପଠାଇଦେବି। ତୁମ ସହ ମୋର ଗୋଟେ ଜରୁରୀ କଥା ଅଛି, ନ ଆସିଲେ ତୁମକୁ ବହୁତ ବଡ଼ କ୍ଷତି ହେବ। କେତେବେଳେ ଆସିବ ସେ କଥା ବି ଜଣାଇଦେବି। ମୋତେ ଭଲ କଲ୍ କରିବାକୁ ଚେଷ୍ଟା କରିବନି, ଆଉ କାହାକୁ ଜଣେଇବନି ମଧ୍ୟ। ମେସେଜ୍ ଦେଖି ବହୁତ ବ୍ୟସ୍ତ ହୋଇପଡ଼ିଲା ନନ୍ଦିନୀ ଆଉ ଭାବିଲା କି କିଏ କିଏ ହେଇଥିବ, ମୁଁ ୟାଙ୍କୁ ଚିହ୍ନିନି କି ଜାଣିନି, ଦେଖା କରିବାକୁ କେମିତି ଯାଇପାରିବି, ପୁଣି ଏକୁଟିଆ। ନନ୍ଦିନୀ ଏମିତି ଭାବୁ ଭାବୁ ପୁଣି ଆଉ ଗୋଟେ ମେସେଜ୍ ଆସିଗଲା। ସେଥିରେ ସେଇ ଜାଗାର ଲିଙ୍କ ଥିଲା। ନନ୍ଦିନୀ ଆହୁରି ବ୍ୟସ୍ତ ହୋଇପଡ଼ିଲା। ନନ୍ଦିନୀ ସେଇଦିନ ବ୍ୟସ୍ତ ଭିତରେ ବେଳେ କେତେବେଳେ ଶୋଇପଡ଼ିଛି ଆଉ ତାପର ଦିନ କଲେଜରେ ପ୍ରୀତି ଦେଖି ବହୁତ ଖୁସି ହେଇଯାନ୍ତି। ଦୁହେଁ ଦୁହିଁକି ଆଲିଙ୍ଗନ କଲେ, ଭିତରକୁ ଗଲେ। ପ୍ରୀତି କହିଲା, ମୁଁ ଆଶା ବି କରିନଥିଲି ତୁ ଆସିବୁ ବୋଲି, ହେଲେ ନ ଆସିଥିଲେ ମୁଁ ବହୁତ ରାଗିଥାନ୍ତି, ତୋ ସହ ଜମାରୁ ବି କଥା ହେଇନଥାନ୍ତି। ନନ୍ଦିନୀ ହସି ହସି କହିଲା, ଆରେ ଆରେ, ତୁ ଯଦି କଥାବାର୍ତ୍ତା ବନ୍ଦ କରିଦେବୁ ତେବେ ମୁଁ ବଞ୍ଚିବି କେମିତି? ସେ ଟିନାର ତ ଖୋଜା ଖବର ନାହିଁ, ଫୋନ୍ ଫାନ୍ ବି ନାହିଁ, କୁଆଡ଼େ ହଜିଗଲାଣି କେଜାଣି। ମୁଁ ଶୁଣିଥିଲି ସେ କୁଆଡ଼େ ତା ମାମୁଁ ଘରକୁ ଯାଇଛି, କେବେ ଆସିବ କେଜାଣି। ଏତିକି କଥା ଭିତରେ ପୁଣି ଥରେ ନନ୍ଦିନୀ ପାଖକୁ ମେସେଜ୍ ଆସିଗଲା ଆଉ ନନ୍ଦିନୀ ମେସେଜ୍ ଦେଖିସାରି ପୁଣି ଚିନ୍ତାରେ ପଡ଼ିଗଲା। ଆଉ ପ୍ରୀତି ଗପି ଚାଲିଥାଏ ଅନର୍ଗଳ। ଆଗକୁ ଆଗକୁ ଯାଇ ପ୍ରୀତି ଟିକିଏ ଆଗକୁ ଚାଲିଯାଇଛି ଆଉ ଠିକ୍ ସେତିକି ବେଳେ କେହି ଜଣେ ନନ୍ଦିନୀ ପାଖରେ ଗାଡ଼ିଟେ ଅଟକେଇ ଦେଲା ଆଉ କହିଲେ, ମ୍ୟାଡ଼ାମ୍ ବସନ୍ତୁ, ମୁଁ ନେଇ ଛାଡ଼ିଦେବି ଠିକଣା ଜାଗାରେ। ମୋତେ ସେଇ ଲୋକ ପଠେଇଛନ୍ତି ଯିଏ ଆପଣଙ୍କୁ ମେସେଜ୍ କରିଛନ୍ତି। ନନ୍ଦିନୀ କିଛି ଭାବିବା ଆଗରୁ ଗାଡ଼ିରେ ବସି ସାରିଥିଲା ଆଉ ଆଖି ପିଛୁଳାକେ ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ଯାଇ ଗାଡ଼ିଟି ଅଟକେଇଗଲା। ଆଗକୁ ଓହ୍ଲେଇବାକୁ ଇସାରା କରି ଡ୍ରାଇଭର ଆଗେଇ ଚାଲିଲା ସ୍ୱାଗତ କରି। ଭିତରକୁ ଭିତରକୁ ନନ୍ଦିନୀ ଯେତେବେଳେ ଯାଇ ସେତେବେଳେ ସେତେ ସେତେ ନୂଆ ଲାଗୁଛି ଆଉ ଫୁଲର ବେଶ ସୁନ୍ଦର ଭାବେ ସଜା ହେଇଛି। ପାଦ ଚଲା ରାସ୍ତାକୁ କାନ୍ଥ ବାଡ଼ ସବୁଠି ଲାଇଟ୍ ଆଉ ଫୁଲ। ନନ୍ଦିନୀ ବାରିପଟରୁ ଚାହିଁ ଚାହିଁ ଚାରିପଟକୁ ଚାହିଁ ଚାହିଁ ଯାଉଥାଏ ଆଗକୁ। ହଠାତ୍ ସାମ୍ନାକୁ ଲେଖିଥିବା ସାମ୍ନାରେ ତା ନାଁ ଲେଖା ହେଇଛି ଲଭ୍ ଚିହ୍ନରେ, ପୁଣି ଆଉ କାହା ନାଁ ବି ଅଛି, ହେଲେ ସେ ନାଁଟା ତ ଦେଖାଯାଉନି। ହେଲେ ଏସବୁ କ'ଣ ଚାଲିଛି? କିଏ ଏମିତି ସବୁ କରିଛି ମୋ ପାଇଁ? ଚାରିପଟକୁ ଚାହିଁଲା ନନ୍ଦିନୀ ବେଳକୁ ବେଲୁନରେ ସଜା ହେଇଛି ଖୁବ୍ ସୁନ୍ଦର ଭାବରେ, ଦେଖିଲେ ମନ ଭରି ଉଠୁଛି। ହେଲେ କିଏ ଏତେ ସବୁ କରିଛି? ଏଠି ତ କେହି କେଉଁଠି ଦେଖାଯାଉନାହାନ୍ତି। ନନ୍ଦିନୀ ଧୀରେ ଧୀରେ ଯାଇ ସେ ଲୁଚିଥିବା ନାଁଟିକୁ ଦେଖିଲା ଚେଷ୍ଟା କଲା। ହଠାତ୍ କେହି ଜଣେ ଖୁବ୍ ଜୋରରେ କହିଲା, I love you, I love you Nandini. ବୁଡ଼ି ପଡ଼ି ଦେଖେ ତ ତା ପଛପଟେ ପ୍ରପୋଜ୍ କରିବା ଢଙ୍ଗରେ ଲାଲ ଗୋଲାପଟେ ଧରି ରାଜ୍ ଆଣ୍ଠି ବସିଛି। ଆଗକୁ ନନ୍ଦିନୀ ଖୁସି ହେବ ନା ରାଗିବ କିଛି ଭାବି ରାଜ୍ ହାତରେ ଗୋଟେ ଗୋଲାପଟେ, ଗୋଟେ ଗୋଟେ ହାତରେ ନିଜର କାନ ଧରି ସରି କହି ପକେଇଲା। ନନ୍ଦିନୀ ତା ହାତରୁ ଗୋଲାପଟିକୁ ନେଇ ପୁଣି ଟିକିଏ ଅଭିମାନ ଛଳରେ କହିଲା, ମୁଁ ତୁମକୁ ଜମାରୁ ବି ଭଲ ପାଏନି। ରାଜ୍ ମନ ଦୁଃଖ ପଚାରିଲା, କିନ୍ତୁ କାହିଁକି ନନ୍ଦିନୀ? କାହିଁକି ନା ତମେ ମୋତେ ପୂରାପୂରି ଡରେଇ ଦେଇଥିଲ, ସେଥିପାଇଁ ମୁଁ ତୁମ ଉପରେ ଖୁବ୍ ଜୋରରେ ରାଗିଛି। ହେଲେ କହିଲି ମୋର ଭୁଲ ହେଇଯାଇଛି। ଏଇ ଦେଖ ମୁଁ କାନ ଧରୁଛି, କହିବ ଯଦି ବସ୍ ଉଠୁ ହେବି। ରାଜ୍ କାନ ଧରୁ ଧରୁ ନନ୍ଦିନୀ ରାଜର ହାତକୁ ଧରିନେଲା। ଆଉ ରାଜ୍ ନନ୍ଦିନୀ ଆଖି ଦୁଇଟିକୁ ଚାହିଁ ରହିଥାଏ। କେତେ ସୁନ୍ଦର ଜଳଜଳ ଆଖି, ଲମ୍ବା ଭ୍ରୁଲତା ଦୁଇଟି ମୁହଁର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି ସତରେ। କେଶରାଶିମାନ ନନ୍ଦିନୀର ମୁହଁ ଉପରେ ତତକତି ଭାବେ ସବୁଦିନ ପରି ଆଜି ବି ନିଜର ଅଧିକାର ଜାହିର କରି ଯାଉଛନ୍ତି। ନନ୍ଦିନୀ କିନ୍ତୁ ବେଶୀ ସମୟ ରାଜ୍ ଆଖିକୁ ଚାହିଁପାରିଲାନି ଲାଜରେ। ହାତ ଛାଡ଼ି ମୁହଁ ଲୁଚି ଛିଡ଼ା ହେଇଗଲା। ରାଜ୍ ଆଉ ଟିକେ ପାଖକୁ ଲାଗି ଆସିଲା ଆଉ ନନ୍ଦିନୀର ହାତ ଦୁଇଟାକୁ ଧରି ନନ୍ଦିନୀ ଦେହକୁ ନିଜ ଦେହ ଜଗେଇ ଧରି ଆଉ ଟିକେ ଲାଗି ଆସିଲା। ହାଲକା ସ୍ପର୍ଶରେ ନନ୍ଦିନୀ କାନ ପାଖରେ ନିଜ ମୁହଁକୁ ଛୁଆଇଥିଲା। ନନ୍ଦିନୀ ଚୁପଚାପ। ରାଜ୍ ଆହୁରି ପାଖକୁ ଚିପକି ଯାଇ ନିବିଡ଼ ଆଲିଙ୍ଗନରେ ବାନ୍ଧି ସାରିଥିଲା ନନ୍ଦିନୀକୁ। ନନ୍ଦିନୀ ଆଖି ଦୁଇଟା ବନ୍ଦ ଥିଲା। ଗୋଟେ ଅଜବ ଶିହରଣ ନନ୍ଦିନୀ ଦେହରେ ହେଉଥିଲା ରାଜର ସ୍ପର୍ଶରେ। ସେଦିନ ନନ୍ଦିନୀ ଆଉ ରାଜ୍ କିଛି ସମୟ ସେଇ ରେଷ୍ଟୁରାଣ୍ଟରେ ବସିବା ପରେ କିଛି ଖାଇବା ଅର୍ଡ଼ର ଦେଲା। ରାଜ୍ କହିଲା, ଆଉ ନନ୍ଦିନୀ କୁହ ନା କ'ଣ ଖାଇବ? ନନ୍ଦିନୀ କହିଲା, ଆରେ ନା ନା, ମୋର କିଛି ଖାଇବାର ନାହିଁ, ତୁମେ ଯାହା ଖାଇ ନେଇ ଆସ, ଖାଇବା ନେଇ ଆସ, ମୋତେ ସେପଟେ ପ୍ରୀତି ଖୋଜୁଥିବ, ବହୁତ ଡେରି ହେଇଗଲାଣି। ରାଜ୍ କହିଲା, ନାଇଁ ନାଇଁ, ସେମିତି କେମିତି ହେବ ମ, ତୁମେ ପ୍ରୀତିକୁ ଫୋନ୍ କରି କହିଦିଅ ବ୍ୟସ୍ତ ଅଛ ବୋଲି। ଆଉ କିଛି ସମୟ ପରେ ଦୁହେଁ ଖାଇସାରି ଘରକୁ ଫେରିଲେ। ବାଟରେ ଆସିଲା ବେଳେ ଆଇସ୍କ୍ରିମ୍ ଦେଖି ରାଜ୍ ଗାଡ଼ିଟିକୁ ଅଟକେଇ ଦେଲା। ଆଉ ନନ୍ଦିନୀ ଝୁଙ୍କି ପଡ଼ିଲା ରାଜ୍ ପିଠିରେ। ଆଉ ଦୁହିଁଙ୍କ ଦେହରେ ଏକ ଅଦ୍ଭୁତ ଶିହରଣ ଖେଳିଗଲା। ଆଉ ନନ୍ଦିନୀ ଲାଜେଇ ଯାଇ କହିଲା, ଏସବୁ କ'ଣ ହେଉଛି ରାଜ୍, ବହୁତ ଡେରି ହେଇଗଲାଣି, ଆଉ ତମେ ପୁଣି ଏଠି ଏମିତି? ଓ ତମେ ଖାଲିଟାରେ ବ୍ୟସ୍ତ ହେଉଛ, କିଛି ବି ଡେରି ହେଇନି, ତମେ ଆସ, ଆସିଲେ ଆଇସ୍କ୍ରିମ୍ଟା ଖାଇବା। ପୁଣି ଦୁହେଁ ଆଇସ୍କ୍ରିମ୍ ଖାଉ ଖାଉ ପାଖରେ ଠିଆ ହେଇଥିବା କିଛି ଲଫଙ୍ଗା ପିଲା ନନ୍ଦିନୀକୁ ଦେଖି ଇଆଡ଼ୁ ସିଆଡ଼ୁ କଥା କହିବା ଆରମ୍ଭ କରିଦେଲେ। ରାଜ୍ ଖୁବ୍ ଜୋରରେ ରାଗିଗଲା, କିନ୍ତୁ ନନ୍ଦିନୀ ରାଜକୁ ଅଟକେଇ କହିଲା, ରାଜ୍, ଏମାନଙ୍କ ସହ ତୁମେ ଝଗଡ଼ା କରନି, ଏମାନେ ଏମିତି ଗଢ଼ା ହେଇଛନ୍ତି, ସେମାନଙ୍କୁ କହିବା ଲାଭ ନାହିଁ, ବରଂ ଚାଲ ଆମେ। ରାଜ୍ ମଧ୍ୟ ନିଜ ରାଗକୁ ସମ୍ଭାଳି ଗାଡ଼ି ଷ୍ଟାର୍ଟ କଲା ଯିବା ପାଇଁ, କିନ୍ତୁ ନନ୍ଦିନୀ ଛାଡ଼ ମୋତେ ଛାଡ଼ କହି ଚିଲେଇ ଉଠିଲା। ରାଜ୍ ବୁଲି ଚାହିଁଲା ବେଳକୁ ସେ ଦୁଷ୍ଟ ପିଲାଙ୍କ ଭିତରୁ ଜଣେ ନନ୍ଦିନୀର ଚୁନରିକୁ ଟାଣି ଧରିଛି ଆଉ ଦୁଇ ଜଣ ହସିବାରେ ଲାଗିଛନ୍ତି। ରାଜର ରାଗ ଆହୁରି ବଢ଼ି ଚାଲିଗଲା ଆଉ ସେ ସେମାନଙ୍କ ସହ ମାରଧର କଲା। ଆଉ ତା ଭିତରେ ବହୁତ ଲୋକ ଆସି ସାରିଥିଲେ। ତାପରେ ଛଡ଼ିଆ ଛଡ଼ି ପରେ ରାଜ୍ ନନ୍ଦିନୀକୁ ଧରି ଫେରିଲା। କିନ୍ତୁ ଏ କ'ଣ, ରାଜ୍ ମୁଣ୍ଡରୁ ତ ଖୁବ୍ ଜୋରରେ ରକ୍ତ ବାହାରୁଛି। ନିଜର ଚୁନରିରେ ରକ୍ତ ଗୁଡ଼େ ପୋଛି ଦେଇ ନନ୍ଦିନୀ ଆଖି ଦୁଇଟା ଭିଜି ଯାଇଥିଲା। ଆଉ ନନ୍ଦିନୀର ରାଜ୍ ପ୍ରତି ଥିବା ଭଲ ପାଇବା ଗୁଡ଼ାକ ନନ୍ଦିନୀ ଆଖିରେ ଝଲଝଲ ହେଇ ଦିଶୁଥିଲା। ତାପରେ ନନ୍ଦିନୀ କହିଲା, ଆଗେ ଚାଲ ମେଡ଼ିକାଲ ଯିବା, ତାପରେ ଯେଉଁ କଥା। ଓହ ନନ୍ଦିନୀ, ତମେ ଅଯଥାରେ ବ୍ୟସ୍ତ ହୋଇପଡ଼ୁଛ, ସେମିତି ବେଶୀ କିଛି ହେଇନି। ନନ୍ଦିନୀ ତାଗିଦ କରିବା ଢଙ୍ଗରେ ଜିଦ୍ଦି କରି ନେଇଗଲା ରାଜକୁ। ତାପରେ ମୁଣ୍ଡରେ ପଟି ବାନ୍ଧି ଆସିଲେ। ରାଜ୍ ଫେରିଲା ତା ଘରକୁ ଆଉ ନନ୍ଦିନୀ ମଧ୍ୟ ନିଜ ଘରକୁ। ଆଉ ଯାକର ଘଟଣା ସବୁକୁ ଶୋଇବା ମେସେଜରେ କଡ଼ ଲେଉଟାଇ ଲେଉଟାଇ ସବୁ ଭାବୁଥାଏ ନନ୍ଦିନୀ। ଠିକ୍ ସେତିକି ବେଳେ ମାଉସୀ ଆସି ପହଞ୍ଚିଗଲେ। ଆରେ ମା, ଆଜି କ'ଣ ଏତେ ଡେରି ହେଲା? ତୁ ଜାଣିଛୁ, ତୋ ବାପା ଆଜି ଫୋନ୍ କରିଥିଲେ। ଆରେ ତୋ କଥା ପଚାରୁଥିଲେ। ନନ୍ଦିନୀ ପଚାରିଲା, ମୋ କଥା କ'ଣ ପଚାରୁଥିଲେ ମାଉସୀ? ଏଇ ତୋ ପାଠପଢ଼ା କେମିତି ଚାଲିଛି, ତୁ ପଢ଼ୁଛୁ କି ନାହିଁ, କଲେଜ ଯାଉଛୁ କି ନାହିଁ, ଏଇ ସବୁ। ଆଉ ହଁ, ଗୋଟେ କଥା କହୁଥିଲେ। ଆଶ୍ଚର୍ଯ୍ୟ ହେଇ ପଚାରିଲା ନନ୍ଦିନୀ, କ'ଣ ମାଉସୀ? ତୋ ବାପା ଆଜି ବାହାଘର ବିଷୟରେ କହୁଥିଲେ ମା। ସେ କୁଆଡ଼େ ଗୋଟେ ଭଲ ପ୍ରସ୍ତାବ ଦେଖିଛନ୍ତି ଆଉ ସେ ତୋର ବାହାଘର କରିଦେବାକୁ ଚାହାନ୍ତି। ନନ୍ଦିନୀ ବ୍ୟସ୍ତ ହେଇ କହିଲା, ନାଇଁ ମାଉସୀ, ତୁମ ବାବାଙ୍କୁ ମନା କରିଦିଅ, ମୁଁ ଏବେ ପାଠ ପଢ଼ିବି, ମୋର ପାଠ ଏଯାଏଁ ସରିନି, ଆଉ ଏସବୁ ବାହା ହେଇ ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି। ମାଉସୀ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ଆରେ ମା, ତୋ ବାବାଙ୍କୁ କିଏ ବୁଝେଇବ କହିଲୁ, ସେ ତ ଅବୁଝା ଲୋକ, ଭଲ ପ୍ରସ୍ତାବଟେ ମିଳିଛି ମାନେ ସେ ଛାଡ଼ିବେନି। ନନ୍ଦିନୀ ମନ ଦୁଃଖରେ କାନ୍ଦି କାନ୍ଦି ମାଉସୀଙ୍କ ପାଖକୁ ଚାଲିଗଲା। ମୁଁ କିଛି ବି ଜାଣିନି, ତମେ ବାବାଙ୍କୁ ଯେମିତି କେମିତି ବୁଝେଇବ ସେ କଥା ବି ମୁଁ ଜାଣିନି। ଏମିତି କହି ଦୌଡ଼ି ପଳେଇଲା ରୁମ୍କୁ। ମାଉସୀ ଯେତେ ଡାକିଲେ ବି ଶୁଣିଲେନି। ମାଉସୀ ଭାବିଲା, ବିଚାରା ପିଲାଟା କେତେ ଖୁସି ଥିଲା, ମୁଁ ତାକୁ କନ୍ଦେଇ ଦେଲି। ଧେତ୍, ମୁଁ କାହିଁକି ସେ କଥା କହୁଥିଲି କେଜାଣି। ଭାଇ ବି ସେମିତି, କ'ଣ ଦରକାର ଏବେଠୁ ପିଲାଟାକୁ ବାହା କରିବା? ମୁଁ ବାହା ହେଇ କ'ଣ ଲାଭ ପାଇଲି? ମୋ ଜୀବନରେ ମୁଁ କିଛି ଖୁସି ପାଇଲି? ସେ ଛାଡ଼ିକି ବାହା ହେଇଗଲା ପରେ ମୁଁ ପୁରା ଏକା। ଜୀବନଟା ଜିଇଁବା କ'ଣ ସହଜ କଥା? ନନ୍ଦିନୀ, ଆରେ ମା ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ ଏଥର କବାଟଟା ଖୋଲିଦେଇ ଚୁପ୍ ହୋଇ ବସିଲା। ଜାଣିଛୁ ମା, ତୋତେ ଗୋଟେ କଥା କହିବି ହେଲେ ଅନେକ ବସିଥିଲୁ, ହେଲେ ବହୁ ତୁ ରାଗିକି ଏକଦମ ଚାଲି ଆସିଲୁ। ଏବେ।
ଏବେ ଟିକେ ମୁହଁ ବୁଲେଇ ଚାହିଁଲା ନନ୍ଦିନୀ। ମା'ରେ, ଜୀବନ ଜୀଇଁବା ଏତେ ସହଜ ନୁହେଁ। କାହା ଜୀବନ କେଉଁ ମୋଡ଼ ନେବ ସେକଥା କିଏ କହିବ? ଏଇ ଦେଖୁନୁ, ଯେମିତି ଆମ ଗାଁରେ ସେ ଝିଅଟା ବାହାଘରକୁ ବର୍ଷେ ପୂରିନି, ବିଚାରାଟା ସ୍ୱାମୀ ତାକୁ ଛାଡ଼ି ଚାଲିଗଲା। ଟିକେ ଉଠି ବସିଲା ନନ୍ଦିନୀ। ଆଶ୍ଚର୍ଯ୍ୟ ହୋଇ ମାଉସୀଙ୍କୁ ଚାହିଁ ପଚାରିଲା, ତୁମେ କାହା କଥା କହୁଛ ମାଉସୀ? ମୁଁ ଜାଣିପାରୁନି। ସେଇ ମ, ଆମ ଗାଁ ମଝିରେ ପୋଖରୀ ହୁଡ଼ା ମୁଣ୍ଡରେ ଯାହା ଘର, ସେଇ ମଧୁ କକେଇଙ୍କ ଝିଅ ରୁନି କଥା କହୁଛି। ପିଲାଟା ମନ କରୁଥିଲା ବାହା ହେବାକୁ। ବାପା ତାର ଏକା ଜିଦି କରି ବାହା କରେଇଦେଲା ଆର ବର୍ଷ। ଝିଅଟା ରୋଜଗାର କରୁଥିଲା, ଚାକିରି ଖଣ୍ଡେ ତ କରିଥିଲା। ଆଉ ବର୍ଷ 5 ବର୍ଷ ବାହା କରେଇ ଦେଇଥିଲା କ'ଣ ହେଇଥାନ୍ତା? ତଥାପି ସବୁକିଛି ଠିକ୍ଠାକ୍ ଥିଲା। କ'ଣ ହେଲା କେଜାଣି, ତା ବର ମୁଣ୍ଡ ଖାଲି ବିନ୍ଧିଲା ସବୁବେଳେ। ବିଚାରୀ ଡାକ୍ତରଖାନା ନେଇକି ଯାଇଥିଲା ବି। ଡାକ୍ତର କହିଲା ବ୍ରେନ୍ ଟ୍ୟୁମର, ଅପରେସନ୍ କରିବାକୁ ପଡ଼ିବ। ହଁ ଭରିକି କିଛି ଦିନ ପରେ ଗଲା ସ୍ୱାମୀକୁ ନେଇକି। ଅପରେସନ୍ ବି ହେଲା। ହେଲେ ଦୈବ କାହିଁ ଏମିତି ବିଚାର କଲା କେଜାଣି, ପିଲାଟା ଅପରେସନ୍ ପରଦିନ ଆରପାରିକୁ ଚାଲିଗଲା। ଝିଅଟା ବିଚାରା କାନ୍ଦି କାନ୍ଦି ବେହୋସ ହେଇଯାଉଥିଲା ଖାଲି। ବାହାଘରକୁ ବର୍ଷେ ହେଇନି, କାହା ଛାତି ଏ ଦୁଃଖ ସମ୍ଭାଳିବ କହିଲୁ? ଆଉ ଇଏ ପରା ଏ ଝିଅର ଅବସ୍ଥା କ'ଣ ହେଲା ମାଉସୀ? ନନ୍ଦିନୀ ସେମିତି ମାଉସୀଙ୍କ ମୁହଁକୁ ଚାହିଁ ରହିଥାଏ ଉତ୍ତର ଆଶାରେ। ମନ ଭିତରଟା ଦୁଃଖରେ ଭାଙ୍ଗି ପଡ଼ୁଥାଏ। ପୁଣି ପଚାରିଲା ଆଉଥରେ, ତାପରେ କ'ଣ ହେଲା କୁହ ମାଉସୀ, ସେ ଝିଅର ଏବେ ଅବସ୍ଥା କେମିତି? ଆଉ କ'ଣ ହେବରେ ମା, ବିଚାରୀ ଅଧିକାଂଶ ସମୟ ବେହୋସ ରହୁଛି। ଆଉ ଯେଉଁ କିଛି ସମୟ ହୋସକୁ ଆସୁଛି ଖୁବ୍ ଜୋରରେ ଚିତ୍କାର କରୁଛି। ଆଉ ଇଆଡ଼େ ସିଆଡ଼େ ବାୟାଣୀଙ୍କ ପରି ଦୌଡ଼ୁଛି। ଜଣା ଅଧା ପାଗେଳି ହେଇଗଲାଣି। କାହାକୁ ନ ଦେଇଥିବ ଯାଇ, ହେଲେ ଥରେ ଯଦି କାହାକୁ ଦେଇଦେଇଥିବ ତାହେଲେ କଥା ସରିଲା, ଆଉ ଫେରିଲାଣି ହୁଏନି। ଆଉ ହୃଦୟ ଭାଙ୍ଗିଗଲେ ଭାରି ଜୀବନ ବଞ୍ଚିବା କଷ୍ଟ ହୁଏ। ଯଦି କେହି ଆପଣାର ଲୋକ ଛାଡ଼ି ଚାଲିଯାଏ, ସେ ଯାହା ମାରିବା ବି ସେଇ କଥା ହେଇଥାଏ। ଜୀବନରେ ଏକା ବଞ୍ଚିବା ଭାରି କଷ୍ଟ। କେହି କେହି ଅଭିମାନରେ ହେଉ କି ଅହଙ୍କାରରେ ଏକା ରହିବା ନିଷ୍ପତ୍ତି ନିଅନ୍ତି। ହେଲେ ଏକୁଟିଆ ଜୀବନ ବିତେଇବା ଯେ କେତେ କଷ୍ଟ ସେମାନେ ଅଙ୍ଗେ ନିଭେଇଥାନ୍ତି। ହୁଏତ ମୁହଁ ଖୋଲି କହିପାରନ୍ତିନି ସ୍ୱାଭିମାନରେ ଆଞ୍ଚ ଆସିବ ବୋଲି। କଷ୍ଟ ହେଲେ ବି କହିବେ କାହାକୁ? ନିଜ ହାତରେ ତ ସବୁକିଛି ହରେଇ ଦେଇଛନ୍ତି। ଖାଲି ଯାହା ଅହଙ୍କାର ଭାବ ନିଜ ଲୁହକୁ ଲୁଚେଇ ଉପରେ ହସ ଗୁଡ଼ାକ ହସୁଥାନ୍ତି। ସତରେ ଏକୁଟିଆ ବଞ୍ଚିବା ବହୁତ କଷ୍ଟ, ବହୁତ କଥା। ଆରେ ମଣିଷ ସମାଜରେ ଏକୁଟିଆ ଗୋଟେ ଗୋଟେ ଜାଗାରେ ବନ୍ଦୀ ଭାବରେ ବଞ୍ଚିବା କେମିତି? ଖାଲି ଖାଇବା, ପିଇବା, ପିନ୍ଧିବା, ଆରାମ କରିବା କ'ଣ ସବୁ ସୁଖର କାରଣ ହେଇପାରିବ? ତାପରେ ବି ଆହୁରି ଅନେକ କିଛି। ଟଙ୍କା ପଇସା ବି ମଣିଷକୁ ସୁଖ ଶାନ୍ତି ଦିଏନି। ଯେମିତି ତୋ ବାପା ଆଜି ଯାଏଁ ପଇସା ପଛରେ ଗୋଡ଼ଉଛନ୍ତି, କେତେ ସୁଖ ପାଉଛନ୍ତି? ନା ସ୍ତ୍ରୀକୁ ଖୁସିରେ ରଖିପାରନ୍ତି, ନା ଝିଅକୁ ଖୁସିରେ ରଖିପାରୁଛନ୍ତି, ନା ନିଜେ କେବେ ଶାନ୍ତିରେ ପାଇପାରିଛନ୍ତି। ସେ କେବେ ନିଜ ପରିବାରକୁ ସମୟ ଦେଇଛନ୍ତି? କେବେ ଏକାଠି ବସି ସାଙ୍ଗ ହେଇ ଖାଇଛନ୍ତି? କେବେ ନୁହେଁ। ଖାଲି ଝିଅ ବାହାଘର କରିଦେବେ, ଭଲ ଭଲ ପ୍ରସ୍ତାବ ଆସି କରିଦେବେ, ମୋ ଦାୟିତ୍ୱ ସରିଯିବ। ସତେ ଯେମିତି ଗୋଟେ ବଡ଼ କାମ କରି ପକେଇବେ। ସତେ ଯେମିତି ଆଉ ଭଲ ପ୍ରସ୍ତାବ ମିଳିବନି। ସତେ କି ଝିଅ ତାଙ୍କ ଉପରେ ଗୋଟେ ବୋଝ ହେଇଅଛି। ବାହାଘର କରିଦେଲେ କାମ ସରିଯିବ। ମୁଁ ତାଙ୍କୁ ବାହାଘର ପରଠୁ ଦେଖି ଆସୁଛି, ସବୁବେଳେ ବ୍ୟସ୍ତ, କାହା ପାଇଁ ସମୟ ନାହିଁ ତାଙ୍କର। ମୁଁ କେବେ ଏସବୁ କରେଇ ଦେବିନି, ତୁ ବ୍ୟସ୍ତ ହନା। ମୁଁ ତାଙ୍କ ସହ କଥା ହେବି। ଆଉ ତୋ ପାଠପଢ଼ା ସରିଲେ ମୁଁ ନିଜେ ତୋ ପସନ୍ଦର ସହ ପୁଅ ସହ ବାହାଘର କରେଇଦେବି। ନନ୍ଦିନୀ ଆଶ୍ଚର୍ଯ୍ୟ ହେଇ ଚାହିଁଲା ମାଉସୀଙ୍କୁ। ମାଉସୀ ଏମିତି କାହିଁକି କହିଲେ? ସେ କ'ଣ ଆଉ ଜାଣିସାରିଛନ୍ତି ମୋ ଆଉ ରାଜ୍ ସମ୍ପର୍କ ବିଷୟରେ? ନା ନା, ମାଉସୀ କେମିତି ଜାଣିବେ? ହେଲେ ମାଉସୀ ତାହେଲେ ଏମିତି କାହିଁକି କହିଲେ? ନନ୍ଦିନୀର ଭାବନା ପୂର୍ଣ୍ଣଚ୍ଛେଦ ପକେଇ ମାଉସୀ କହିଲେ, ଶୁଣୁ, କ'ଣ ଆଉ ଭାବୁଛୁ? ମୁଁ ତ କହିଲି ତୋ ବାପାଙ୍କ ସହ କଥା ହେବି ବୋଲି। ଚାଲ ଖାଇବୁ, ଆଉ କିଛି ଭାବନା ଦରକାର ନାହିଁ। ନନ୍ଦିନୀ ମୁହଁ ଶୁଖେଇ କହିଲା, ମାଉସୀ ମୋତେ ଭୋକ ନାହିଁ, ମୋତେ ବାଧ୍ୟ କରନି ପ୍ଲିଜ୍। କାହିଁକି, ତୁ କ'ଣ କେଉଁଠି ଖାଇକି ଆସିଛୁ କି? ମାଉସୀ ମୁହଁକୁ ଚାହିଁଲା ନନ୍ଦିନୀ। ଆଉ ତାଙ୍କ ପ୍ରଶ୍ନର କି ଉତ୍ତର ଦେବ ନନ୍ଦିନୀ ମନେ ମନେ ଭାବୁଥାଏ। ଏ ଭିତରେ କିଛି ବର୍ଷ ବିତି ଯାଇଛି। ଆଜି ଏ ଏକ ନୂଆ ସକାଳ ପ୍ରାରମ୍ଭ। ସୁନେଲି ସୂରୁଜର ସୁନେଲି କିରଣ ବିଛେଇ ହେଇ ପଡ଼ୁଛି ଚାରିଆଡ଼େ। ସକାଳର କଅଁଳିଆ ଖରା ଧୀରେ ଧରତୀରେ ଟାଣ ହେବାକୁ ଲାଗିଲାଣି, ଧୀରେ ଧୀରେ ଟାଣ ହେବାକୁ ଲାଗିଲାଣି। ଲୋକମାନେ ନିଜ ନିଜ କାମରେ ବାହାରିଗଲେଣି। ସବୁଦିନ ପରି ସୂରୁଜ ଦେବତା ପୂର୍ବର ଆକାଶରେ ଉଦୟ ହୋଇଛନ୍ତି। ଫୁଲ ବଗିଚାରେ ସୂରୁଜ ସୁନ୍ଦର ସୁନ୍ଦର ଲୋଭନୀୟ ରଙ୍ଗନୀୟ ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟି ଚିରାଚରିତ ଢଙ୍ଗରେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ସବୁଆଡ଼େ ନିଜର ମହ ମହ ମନୋହର ବାସକୁ ବାଣ୍ଟି ଚାଲିଛନ୍ତି। ସମୟ କେଉଁ କାହାକୁ ଅପେକ୍ଷା କରେ ଯେ କରିବ? ଦିନ ସରି ସରି ଆସିଛି। ନନ୍ଦିନୀ ନିଜ ଯାହାକୁ ସବୁ କାମ ସାରି ସୂର୍ଯ୍ୟ ଦେବତାଙ୍କ ଅନୁଗାମୀ ପରେ ସନ୍ଧ୍ୟା ଧୂପ ଚଉରା ମୂଳରେ ଦେଇ ସାରି ଅପେକ୍ଷା କରି ରହିଛି ରାଜର ଫେରିବା ବାଟକୁ। ସେଦିନ ନନ୍ଦିନୀ ଆଜି ଅନେକ ବଦଳି ଯାଇଛି। ଅଲିଅଳରେ ବଢ଼ିଥିବା ନନ୍ଦିନୀ ଜୀବନଶୈଳୀ ମଧ୍ୟ ଆଗ ଅପେକ୍ଷା ଏବେ ବଦଳି ଯାଇଛି। ତା ସହିତ ରାଜର ଜୀବନଶୈଳୀ ମଧ୍ୟ ବଦଳି ଯାଇଛି। ନନ୍ଦିନୀ ଆଉ ରାଜଙ୍କ ବିବାହକୁ ମଧ୍ୟ 8 ବର୍ଷ ବିତି ଯାଇଛି। ହେଲେ ନନ୍ଦିନୀ ଯାଇଛି କଳା ଅନ୍ଧାରର ଛାଇ ଆଉ ରାଜ ଜୀବନରେ ନନ୍ଦିନୀର ଜୀବନରେ ଗୋଟିଏ ଆବଶ୍ୟକ ଅଧିକରୁ ଅଧିକ କମିଯାଇଛି। ନନ୍ଦିନୀର ବାପା ମଧ୍ୟ ୟା ଭିତରେ ଆରପାରିକୁ ଚାଲିଯାଇଛନ୍ତି ଆଉ ମାଉସୀଟି ଆଗ ଅପେକ୍ଷା ବୟସ୍କ ହେଇଯାଇଛନ୍ତି।
ଏକୁଟିଆ ରହି ରହି ବିରକ୍ତ ଲାଗୁଥିବାରୁ ଏକ ଅନାଥ ଆଶ୍ରମରେ ପିଲାଙ୍କ ସହ ପିଲାମାନଙ୍କ ଦେଖାଶୁଣା କରୁଛନ୍ତି। ଏଇ କିଛି ବର୍ଷ ହେବ ସବୁ କିଛି ଋତୁ ପରି ବଦଳି ଯାଇଛି। ନନ୍ଦିନୀ ଆଉ ରାଜଙ୍କ ବିବାହ ସରିଛି, ହେଲେ ଆଗ ଭଳି ସମ୍ପର୍କ ଆଉ ନାହିଁ। ସେ ମଧ୍ୟ ଏକ ଭିନ୍ନ କାହାଣୀ। ନନ୍ଦିନୀ ଅପେକ୍ଷା କରି କରି ମନେ ମନେ ଗୁଣୁଗୁଣୁ ହୋଇ କହୁଥାଏ, ଆଜି ଆସି ରାତି 8ଟା ବାଜିଲାଣି, ରାଜଙ୍କର ଏଯାଏଁ ଦେଖା ନାହିଁ। କେତେ ଏକୁଟିଆ ଘରଟା ଭିତରେ ବସି ବାଲକୋନିରୁ ଚାହୁଁଥାଏ ବାହାରକୁ ନନ୍ଦିନୀ। ବାହାରେ ଗୋଟେ ଛୋଟ ପିଲାକୁ ତା ମା ସ୍ନେହ ଦେଇ ନନ୍ଦିନୀ ମନେ ମନେ ଭାବୁଥାଏ, କେତେ ସୁନ୍ଦର ଗୁଲୁଗୁଲିଆ ଛୁଆଟେ ହେଇଛି, କେତେ ସୁନ୍ଦର ହସୁଛି। ଇଚ୍ଛା ହେଉଛି ଦୌଡ଼ି ଯାଇ କୋଳେଇ ନେବାକୁ। ଦୀର୍ଘ ନିଶ୍ୱାସଟିଏ ଢୋକି ଭାବିଲା, ହେଲେ ଭଗବାନ ମୋ ସହ କାହିଁକି ଏମିତି ଅନ୍ୟାୟ କଲେ କେଜାଣି। ପିଲାଟିକୁ ଦେଖି ଭାବନାରେ ବୁଡ଼ିଗଲା ନନ୍ଦିନୀ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.